ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ପ୍ରତିଥର ପରି ଏଥର ମଧ୍ୟ ମୁଁ ଆସିଛି ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ନେଇ। ତା ପୂର୍ବରୁ ଗୋଟେ କଥା କହିବି, ଆପଣମାନେ ଭିଡ଼ିଓରୁ କିଛି ଶିଖିବାକୁ ପାଉଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ନେଇ ଆସେ ତ ତା ଭିତରୁ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳେ, କିଛି ନା କିଛି ଶିକ୍ଷା ଆପଣଙ୍କୁ ମିଳେ। କାରଣ ଜୀବନରେ ଶିଖିବା ବହୁତ ଜରୁରୀ। ଏଥିପାଇଁ ନୁହେଁ କି ଶିଖିକି ଖାଲି ପଇସା କମାଇବା, ନାଇଁ। ମଣିଷକୁ କିପରି ବଞ୍ଚିବା ଉଚିତ, ଗୋଟେ ମଣିଷ କିପରି ସୁଖରେ ରହିପାରିବ, ଭଲ କର୍ମ କ'ଣ, ଖରାପ କର୍ମ କ'ଣ, ବଡ଼ମାନଙ୍କୁ କିପରି ସମ୍ମାନ ଦେବା ଉଚିତ, ଜୀବନକୁ କିପରି ଜିଆଯାଏ, ଏସବୁ ସମ୍ବନ୍ଧୀୟ ଜ୍ଞାନ ମଣିଷ ଜାଣିବା ନିହାତି ଜରୁରୀ। ତ ଏହିଭଳି ଏକ କାହାଣୀ ମୁଁ ନେଇ ଆସିଛି, ଯାହାକି ଜୀବନ ସମ୍ବନ୍ଧୀୟ ଏକ ଜ୍ଞାନ ଆପଣଙ୍କୁ ମିଳିବ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ଦୁଇ ମିତ୍ର ଥିଲେ। ଗାଁରେ ସେମାନଙ୍କୁ କିଛି କାମ ମିଳୁନଥିଲା। ଦୁଇ ଜଣ ପରସ୍ପର ଭିତରେ କଥା ହେଲେ, କହିଲେ କି ଗାଁରେ ତ କିଛି କାମ ମିଳୁନି, ସହରକୁ ଗଲେ ହୁଏତ କିଛିଟା କାମ ମିଳିଯିବ, ପଇସା ରୋଜଗାର ବି ହେଇଯିବ। ତ ଦୁଇ ଜଣ ସାଥୀ ହୋଇ ସହର ବାହାରିଲେ। ତ ଦୁଇ ଜଣ ଜଙ୍ଗଲ ବାଟ ଦେଇ ସହରକୁ ଯାଉଥିଲେ। ଜଙ୍ଗଲରେ ଯାଉଥିବା ବେଳେ ବାଟରେ ତାଙ୍କୁ ଏକ ପୁଟୁଲି ଦେଖାଗଲା, ଚମକୁଥିବା ଏକ ପୁଟୁଲି। ତ ଯେବେ ସେ ଦୁହେଁ ପୁଟୁଲି ଖୋଲିକି ଦେଖିଲେ ତ ସେଥିରେ ବହୁତ ସାରା ସୁନା ଥିଲା, ହୀରା ବି ଥିଲା, ମୋତି ବି ଥିଲା। ବହୁତ ବଡ଼ ମୂଲ୍ୟବାନ ପୁଟୁଲି ଥିଲା। ତାଙ୍କୁ ଲାଗିଲା କି କୌଣସି ରାଜାର ହେଇଥିବ। ତ ଦୁଇ ଜଣ ଭାବିଲେ କି ବଢ଼ିଆ ହେଲା, ସୁନା ହୀରା ସବୁ ମିଳିଗଲା, ଏବେ ଆଉ କାମକୁ ଯିବାକୁ ପଡ଼ିବନି, ଘରେ ଆରାମସେ ବସିକି ଖାଇବା। ଆମ ଗାଁରେ ତ ଏତେ ବଡ଼ ପଇସା ବାଲା ଆଉ କେହି ନାହିଁ, ଏଇଠୁ ଘରକୁ ଫେରିକି ପଳାଇବା। ଦୁଇ ଜଣଙ୍କ ଭିତରୁ ଜଣେ କହିଲା କି ଘରକୁ ତ ଯିବା, କିନ୍ତୁ ବହୁତ ଜୋରରେ ଭୋକ ଲାଗୁଛି, କିଛି ବନ୍ଦୋବସ୍ତ କରିବାକୁ ହେବ। ଜଣେ କହିଲା, ତୁ ପୁଟୁଲି ଧରିକି ଏଇଠି ବସିଥା, ମୁଁ ସହରକୁ ଯାଇକି କିଛି ଖାଇବା ନେଇ ଆସୁଛି। ଜଣେ ମିତ୍ର କିଛି ଦ୍ରବ୍ୟ ସେ ପୁଟୁଲି ଭିତରୁ ନେଇକି ସହର ହେଉ କିମ୍ବା ଗାଁ ହେଉ ଖାଇବା ଆଣିବାକୁ ଗଲା। ଜଙ୍ଗଲରେ ବସିଥିବା ମିତ୍ର ଭାବିଲା, ଯଦି ଇଏ ଫେରିକି ଆସିବ, ଘରକୁ ଗଲା ପରେ ତ ୟାକୁ ଅଧା ଅଧା କରି ବାଣ୍ଟିବାକୁ ପଡ଼ିବ, ଏଥିରେ ମୋର କ'ଣ ଫାଇଦା ହେବ? ଯଦି ଇଏ ମରିଯାଏ ତ ସାରା ସୁନା ମୋର ହେଇଯିବ। ଯାଉଛି ତାକୁ ମାରିଦେବି, ମାରିଦେଇକି ପଳେଇବି। କିଏ ଦେଖୁଛି ଏ ଜଙ୍ଗଲରେ, ଏଠି ତ କେହି ନାହାନ୍ତି। ତ ସେ ଏପରି ମନେ ମନେ ବିଚାର କଲା। ତାପରେ ସେ ତାକୁ କେମିତି ମାରିବ ବୋଲି ଉପାୟ ସଞ୍ଚିଲା। ସେ କ'ଣ କଲା ନା, ଛୋଟ ଛୋଟ ପଥର ସବୁ ଏକାଠି କଲା। ତାପରେ ଯେଉଁ ମିତ୍ରଟି ଖାଇବା ଆଣିବାକୁ ଯାଇଥିଲା, ତା ମନରେ ମଧ୍ୟ ଏପରି ଭାବନା ଆସିଲା, ଆରେ ଯାହା ଆଜି ଆମେ ପାଇଲୁ ତାକୁ ତ ପରସ୍ପର ଭିତରେ ବାଣ୍ଟିବାକୁ ହେବ, ଏଥିରେ ମୋର କ'ଣ ଲାଭ ହେବ? ଯଦି ତାକୁ ମାରିଦେବି ସବୁ ପଇସାର ମାଲିକ ମୁଁ ହେବି, ମାଲାମାଲ ଜୀବନ ଜିଇବି, ତ ତାକୁ କେମିତି ମାରିବି? ତାପରେ ସେ ଯେଉଁ ଲଡ଼ୁ କିଣିଥିଲା ଖାଇବ ବୋଲି, ସେଥିରେ ସେ ବିଷ ମିଶାଇ ଦେଲା। ଦୋକାନକୁ ଯାଇ ବିଷ କିଣି ଆଣି ସେଥିରେ ମିଶାଇ ଦେଲା। ତ ଲଡ଼ୁ ଧରି ଯିବାକୁ ବାହାରିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁହେଁ ଦୁହେଁଙ୍କୁ ମାରିବା ପାଇଁ ଯୋଜନା କରିଛନ୍ତି। ସେପଟେ ସେ ଟେକା ଧରିକି ବସିଛି ମାରିବ ବୋଲି, ଆଉ ଇଏ ଏପଟେ ଲଡ଼ୁରେ ବିଷ ମିଶାଇ ନେଇକି ଯାଇଛି ତାକୁ ମାରିବ ବୋଲି। ଇଏ ଯେବେ ଯାଇକି ପହଞ୍ଚିଲା, ଦେଖିଲା ସେ ସେଠି ଆଉ ନାହିଁ। ଦେଖିଲା ବେଳକୁ ସେ ଟେକା ଧରି ଗଛ ଉପରେ ବସିଛି ଏବଂ ସେ ଗଛ ଉପରୁ ତା ଉପରକୁ ଟେକା ଫୋପାଡ଼ିଲା। ତାର ମୁଣ୍ଡ ଫାଟିଗଲା ଏବଂ ସେ ମରିଗଲା। ତାପରେ ସେ ଗଛରୁ ତଳକୁ ଓହ୍ଲାଇଲା। ତାକୁ ମରିଯିବାର ଦେଖିକି ଇଏ ପୁରା ଖୁସି, ଯାହା ହେଉ ମରିଗଲା, ଏବେ ସାରା ସମ୍ପତ୍ତି ମୋର। କିନ୍ତୁ ସେ ଭାବିଲା, ଭୋକ ତ ଜୋରସେ ଲାଗୁଛି, ଇଏ ତ ଖାଇବା ଆଣିବାକୁ ସହରକୁ ଯାଇଥିଲା, ଖାଇବା ଆଣିଛି କି ନାହିଁ? ସେ ଯେବେ ଖୋଲିକି ଦେଖିଲା ତ ଲଡ଼ୁ ବାହାରିଲା। ଲଡ଼ୁ ଦେଖିକି ତା ପାଟିରୁ ଲାଳ ଗଡ଼ିଲା ଲାଳ। କହିଲା କି ସବୁ ପଇସା ତ ମୋର ହେଲା, ଇଏ ତ ମଲା, ଘରକୁ ତ ଯିବି, ଏତେ ବ୍ୟସ୍ତ କାହିଁକି, ଟିକିଏ ଲଡ଼ୁ ଖାଇଦେବା। ଆରାମସେ ବସିକି ଲଡ଼ୁ ଖାଇଲା। ଗୋଟେ ପରେ ଗୋଟେ ସାରା ଲଡ଼ୁ ଖାଇଦେଲା। ଆଚ୍ଛା, ସେ ଲଡ଼ୁରେ ତ ବିଷ ମିଶିଥିଲା। କିଛି ସମୟ ପରେ ସେ ସେଠି ମଧ୍ୟ ମରିଗଲା। ଜଣେ ଟେକାମାଡ଼ ଖାଇକି ମଲା, ଆଉ ଜଣେ ଲଡ଼ୁ ଖାଇକି ମଲା। ଦୁହେଁ ଠସ୍ ହୋଇଗଲେ। ଦର୍ଶକ ବନ୍ଧୁ, କାହାଣୀଟିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ ଜୀବନରେ କେବେ ବି ଲୋଭ କରିବା ଉଚିତ ନୁହେଁ। ଲୋଭ ହିଁ ସମସ୍ତ ସର୍ବନାଶର କାରଣ ହୋଇଥାଏ। ଲୋଭ ହିଁ ମନୁଷ୍ୟକୁ ଖରାପ କାମ କରିବାକୁ ପ୍ରବର୍ତ୍ତାଇଥାଏ। ଲୋଭର ବଶବର୍ତ୍ତୀ ହୋଇ ମନୁଷ୍ୟ ଅନେକ ଅପରାଧ କରିଥାଏ। ଯେମିତି ଏ ଦୁହେଁ ମିତ୍ର ଥିଲେ, ପରସ୍ପରକୁ ମାରିଦେଲେ। ପ୍ରଥମରୁ ତ ଦୁହେଁ ବହୁତ ଭଲ ମିତ୍ର ଥିଲେ, କିନ୍ତୁ ଯେବେ ବସ୍ତୁକୁ ଦେଖି ମନରେ ଲୋଭ ଶକ୍ତି ଜାଗ୍ରତ ହେଲା ତ ଦୁହେଁ ଦୁହିଁଙ୍କର ଶତ୍ରୁ ପାଲଟିଗଲେ। ଲୋଭ ହିଁ ମନୁଷ୍ୟର ସର୍ବନାଶ କରିଥାଏ। ଆଶା କରିବି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ।
ଦେଖାହେବ ଆଉ ଏକ ନୂତନ ମୋଟିଭେସନାଲ୍ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.